କେତେ ବଡ଼ଟେ ହେଲାଣି ଦେଖୁଛନ୍ତି ତ ସାଙ୍ଗମାନେ, ପୁରା ବଡ଼ଟେ ହେଲାଣି। ମା ପଡ଼ିଗଲା।
କହୁ କହୁ ତ ଗଳେଇଦେଲି ଆଉ।
ଗଳି ପଇଲାନି।
ମଟନ ଖାଇବା ଆଉ।
मेरा मन क्यों तुझे चाहे दीवानापन। ଏ ଭାଇ, ଅଭାବ ଥାଉ, ଖାଇତେ ମିଳୁ ନ ମିଳୁ, ରୋଜଗାର ହଉ ନ ହଉ, ମନଟା ଖୁସି ରହିବା ଦରକାର। ସେଇଟା ହେଉଛି ମଣିଷର ଖାସିୟତ। ଏଇ ହେଲା ଲୋ ମା ଚୁସ୍ତା। ଏଇଟାକୁ ଚୁସ୍ତା କୁହାଯାଏ ଲୋ ମା। ତାକୁ ଟିକେ ବଢ଼ିଆ ସେ ଆଗେ ଧୋଇଦେବା ନାଇଁ, କାହାକୁ ଜଣେଇବାନି, ଚୁପ୍ କରିଦେବା। ମାମା କାହାକୁ ଜଣେଇବାନି, ରାଗିଯିବେ ନହେଲେ ସେ ପୁଣି ଆଉ ଥରେ ଶଳା କି ଚୁସ୍ତା ବନେଇଲ ମ ତୁମେ। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ଓଡ଼ିଶାରେ ବିହାରୀ ଷ୍ଟାଇଲ୍ ମଟନ୍ କରି ହେବ, ତା ସାଙ୍ଗକୁ ଚୁସ୍ତା ହେବ। ଆସନ୍ତୁ କେମିତି କ'ଣ ପ୍ରୋସେସ୍ ହେଉଛି ଦେଖିବା, ଆଉ ମୁଁ କ'ଣ କ'ଣ ଆଣିଛି ବି ଦେଖିବା। ଆଉ ଭିଡ଼ିଓ ଯଦି ଟିକିଏ ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆମେ ଦୁଇ ଜଣ ବୁଢ଼ା ବୁଢ଼ୀ ବହୁତ ପରିଶ୍ରମ କରୁଛୁ, ବହୁତ କଷ୍ଟ କରୁଛୁ। ବିଶ୍ୱାସ କରିବେନି ଆପଣ, ଚୁସ୍ତା ଖୋଜି ଖୋଜି ଆଜି ପୁରା ମୁଁ ମରିଗଲିଣି। ଲାଷ୍ଟକୁ ଚାରି ପାଞ୍ଚଟା ଦୋକାନ ଖୋଜିଲା ପରେ ଦୁଇଟି ମାତ୍ର ଚୁସ୍ତା ପାଇଲି। ପୁଣି ତାଠି ଚର୍ବି ନଥିଲା ମଟନର, ଚର୍ବି ପାଇଁ ପୁଣି ଆଉ ଗୋଟେ ଦୋକାନକୁ ଗଲି। ବହୁତ ପରିଶ୍ରମ ସତରେ ସାଙ୍ଗମାନେ କରୁଛୁ। ଆପଣମାନେ ପ୍ଲିଜ୍ ଦୟାକରିକି ଏଇ ଭିଡ଼ିଓ ଟିକେ ଭଲ ପାଇବା ମୋତେ ଦେବେ। ଦେଖନ୍ତୁ ମୁଁ କ'ଣ କ'ଣ ଆଣିଛି। ଏଠି ଅଛି ମଟନ୍ ଚୁସ୍ତା। ଏଇଟା ହେଉଛି ମଟନ୍ ଚୁସ୍ତା। ଦେଖନ୍ତୁ, ଏଇଟା ହେଉଛି ମଟନ୍ ଚୁସ୍ତା। ଗୋଟେ ଛୋଟ ସାଇଜ୍ ଅଛି, ଗୋଟେ ବଡ଼ ସାଇଜ୍ ଅଛି। ଦେଖୁଛନ୍ତି ତ ମଟନ୍ ଚୁସ୍ତା। ଆଉ ଏଇଟା ହେଉଛି ମଟନ୍ ଟିକେ ଆଣିଛି, ଅଳ୍ପ ଟିକେ ଆଣିଛି। ଆଉ ଏଇଟା ହେଉଛି ଚର୍ବି। ଦେଖନ୍ତୁ, ଏଇଟା ସବୁ ଚର୍ବି ଆଣିଛି। ଏଇଟା ହେଉଛି ନାରକେଲ, ଏଇଟା ମସ୍ତ ଲାଗିବ ଖାଇବା ପାଇଁ। ଚାଲନ୍ତୁ ଆଉ ଡେରି କରିବାନି, ବର୍ତ୍ତମାନ ଆକୁ ଧୁଆ ଧୁଇ କରିକି ପୁରା ରେଡ଼ି କରିଦେବା। ରେଡ଼ି କରିକି ପ୍ରୋସେସକୁ ଯିବା। ଆପଣ ଖାଲି ଭିଡ଼ିଓ ପ୍ଲିଜ୍, ଖାଲି ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆକୁ ଧୁଆ ଧୁଇ ମୁଁ କରିଦେଉଛି।
ତମେ ଧୁଆ ଧୁଇ କରିଦିଅ।
ମୁଁ ଧୁଆ ଧୁଇ ତ କରିବି ଆଉ, ଏଇଟା ମୋ କାମ ବା, ଏଇଟା ତୁମ କାମ ନୁହଁ, ଏଇଟା ମୋ କାମ।
ମୁଁ ରୋଷେଇ କରିବି, ତମେ ଧୁଆ ଧୁଇ କରିଦିଅ।
ବାସ୍, ତମେ ରୋଷେଇ କରିବ, ମୁଁ ଧୁଆ ଧୁଇ କରିବି। ତମେ ଖାଲି ଟିକେ ପାଣିଟା ଚଲେଇଦେବ ଯଦି ମଙ୍ଗଳ ହବ ଆଉ। ବାସ୍, ଆକୁ ବଢ଼ିଆ ନ ଧୋଇଲେ। ଆଉ ମତେ ଟିକେ ଖାଲି ଗୋଟେ ଜାଗାରେ ଟିକେ ଇଏ ପାଣି ଦିଅ।
ହଳଦୀ।
କ'ଣ, ହଳଦୀ ପାଣି ଟିକେ।
ହଉ ଦଉ।
ଦେଖନ୍ତୁ ଇଏ ଫୁଲିକି କେତେ ବଡ଼ ହେଇଯାଉଛି। ଏଇଭଳିଆ ସବୁ ଚର୍ବି ପଶିକି ବଡ଼ ହବ। ଦେଖନ୍ତୁ, ଏପଟୁ ପାଣି ବାହାରୁଛି ପୁରା। ପାଇପ୍ ଫାଇପ୍ ସବୁ ତାର ଧୋଇବା ପାଇଁ ପଡ଼ିବ ବଢ଼ିଆ ସେ। ଏଇଟା ଗୋଟେ ବଡ଼ ଚୁସ୍ତାଟା ପୁରା। ଆଉ କିନ୍ତୁ ବଢ଼ିଆ ସେ ପରିଷ୍କାର କରି ଧୋଇବା ପାଇଁ ପଡ଼ିବ।
ନିଅ ହଳଦୀ ପାଣି।
ଆଣିଲ?
ହଁ।
ଦିଅ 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 ଦିଅ, ହଳଦୀ ପାଣିଟା ଏଇଠି ଥୁଅ। ହଳଦୀ ପାଣି, ଗରମ ପାଣିଟା ଦେଇଛ ନା?
ହଁ।
ହଁ, ଗରମ ପାଣିଟା। ଏଇଟା ତ ମଜା ଆଉ। ଧୋଇଦେବା ବଢ଼ିଆ ସେ, ପୁରା ପରିଷ୍କାର ହେଇଯିବ ଆଉ।
ତା ଭିତରେ ବୁଡେଇ ଦିଅ।
ବହୁତ ଗରମ ଅଛି ମ, ଓଲଟେଇକି ବୁଡ଼େଇଦେବା। ବାସ୍ ବାସ୍, ଟିକେ 2 ମିନିଟ୍ ବୁଡ଼ି ଯାଉ, ଯାହା ମଳିଆ ଥିବ ସବୁ ବାହାରିକି ସଫା ହେଇଯିବ ଏକାଥରେ। ଦେଖନ୍ତୁ, ହଳଦୀ ପାଣିରେ ପକେଇଦେଲି, କେତେ ସୁନ୍ଦର ଭାବରେ ପରିଷ୍କାର ହେଇଗଲା ପୁରା ଏକାଥରେ, ବଢ଼ିଆ ହେଇଗଲା। ଗୋଟେ ଚୁସ୍ତା ବନେଇବାଟା ଭାବୁଛ ସହଜ କି? ବହୁତ କଷ୍ଟ। ତାକୁ ଏପଟେ ପଲଟେଇବା ପାଇଁ ପଡ଼ିବ ନା। ତା ଭିତର ପଟଟା ଉପର ପଟିକି ହେବ, ଉପର ପଟଟା ଭିତରକୁ ରହିବ।
ଓହୋ।
ତାହେଲେ ଯାଇକି ଚୁସ୍ତାଟା ଚୁସ୍ତା ଭଳିଆ ଦେଖାଯିବ, ଆଉ ଖାଇବା ପାଇଁ ବି ମଜା ଲାଗିବ। ଦେଖୁଛ ନା, ଏଇଟା ଏମିତି ପଲଟେଇତେ ପଡ଼ିବ, ଧୀରେ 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 ପଲଟେଇତେ ପଡ଼ିବ। ତା ନାଡ଼ଟା ପୁଣି ବାହାରିବ ନା ନମ୍ବାଟା।
ହଁ।
ଚୁସ୍ତାର ଷ୍ଟାଇଲଟା ହିଁ ସେଇଆ। ବାସ୍, ଏଇଟା ବର୍ତ୍ତମାନ ଦେଖନ୍ତୁ ହେଲା ଚୁସ୍ତା। ଏଇଟା ଉପର ଭିତର ହେଇଗଲା। ବାহ, ବଢ଼ିଆ ହେଇଗଲା। ବର୍ତ୍ତମାନ ଆ ଦେହରେ ଚର୍ବି ସବୁ ପଶିବ ଆଉ। ଇରି, ଇରି, ଇରି। ହେଇଗଲା ଆଉ କଣ? ଏଇଟା ହେଲା ଚର୍ବତାଟା। ଚର୍ବତା ଓଲଟେଇ ଦେନେ ଚର୍ବିଟା ଭିତରେ ରହିବ, ଉପରେ ପ୍ଲେନ୍ ହେଇଯିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଦେଖୁଛ ନା, ଏଇ ଦେଖ ଓଲଟିଗଲା। ଦେଖିଲ କେତେ ବଢ଼ିଆ ହେଲା?
ବଢ଼ିଆ ଦେଖାଯାଉଛି।
ଆଉ ଏଇଟା ଗୋଟେ ଏଇଟା ଗୋଟେ ଚର୍ବତା।
ପୁରା ନାଡ଼ ଆଉ।
ଲୁଣ ଟିକେ, ହଳଦୀ ଟିକେ ଖାଲି ଦେଇଦିଅ।
ଏତିକି ହଳଦୀ ଦେବ?
ହଁ, ରେଡ଼ି ରେଡ଼ି। ଆଉ ହଳଦୀ, ଏ ସରି, ଲୁଣ।
ଲୁଣ।
ଲୁଣ ଟିକେ ଦିଅ। ବାସ୍, ଆକୁ ବର୍ତ୍ତମାନ ଗୋଳେଇ ଦେବା। ଟିକେ ଲୁଣ ହଳଦୀ ଦେଇଦେଲେ କ'ଣ କି ଭଲ ଲାଗିବ ଖାଇବା ପାଇଁ ଆଉ।
ଅଲଣିଆଟା ଲାଗିବନି ଆଉ।
ଅଲଣିଆଟା ଲାଗିବନି ଆଉ। ବର୍ତ୍ତମାନ ଆକୁ ଚୁସ୍ତା ଭିତରେ ନା ପୁରା ହବ। ଦେଖୁଛ ତ କେତେ ବଡ଼ ଚୁସ୍ତାଟା?
ବଡ଼ଟା।
ବହୁତ ବଡ଼ଟା। ତାପରେ ଆକୁ ଏଇଠୁ ବାନ୍ଧିବ ପୁରା, ହେଲା?
ବନ୍ଧାଯିବ। ହଁ।
ମୁଁ ଟିକେ ସାଇଜ କରିଦିଏ ଟିକେ। ଏଇଠୁ ପୁରା ମୂଳରୁ ପୁରା ବାନ୍ଧିବ ହେଲା, ଏଇ ମୂଳରୁ ବାନ୍ଧିବ ହେଲା, ଏଇଠୁ।
ହୁଁ।
ଆଁ।
ହଁ।
ବାନ୍ଧ ବାନ୍ଧ।
ଏଇଠୁ।
ହଁ, ଆଉ ଘେରେ ବୁଲେଇ ଦବ।
ରୁହ ରୁହ ରୁହ।
ହଁ।
ହଁ, ତମେ ଖାଲି ଧର ନା।
ଆଚ୍ଛା, ହଁ, ତମର ଅଭ୍ୟାସ ଅଛି ବାନ୍ଧିଦବ ଯେ, ମୁଁ ଜାଣିଛି, କାହିଁକିନା ଆରଥର ବି ବାନ୍ଧିଥିଲ ନା।
ମୁଁ ବୁଲେଇ ଦେବିନି ନା। ଆଉ।
ବାସ୍, ତ ଗୋଟେ ହେଇଗଲା। ଇଏ ଯେତେବେଳେ ମସଲାରେ ପଡ଼ିବ ଆହୁରି ବଡ଼ଟେ ହେଇଯିବ। ଆଉ ଗୋଟେ ବନେଇବା ସେଇ ପ୍ରୋସେସ୍ରେ। ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ହେଇଗଲା ଦୁଇଟା ଚୁସ୍ତା, ଗୋଟେ ବଡ଼ ଗୋଟେ ଛୋଟ। ଚାଲନ୍ତୁ, ଆଉ ଡେରି କରିବାନି, ପ୍ରୋସେସ୍କୁ ଯିବା। ସାଙ୍ଗମାନେ, ପୁରା ରେଡ଼ି ହେଇଗଲା। ଏବେ ବର୍ତ୍ତମାନ ଗ୍ୟାସଟି ଲଗେଇଦେବା। ଗ୍ୟାସ୍ ଯେଉଁ ଅଭାବ, ଗ୍ୟାସ୍ ଟୋଟାଲ ମିଳୁନି, ମାନେ 3 ଦିନ ହେଲାଣି ଖୋଜୁଛି, ଗ୍ୟାସ୍ ମିଳୁନି। ମୋର ଆଉ 4-5 ଦିନ ଯିବ ବୋଧେ, ଟାଙ୍କିଟା ସରିଗଲେ ସରିଲା ବ୍ଲଗ୍, ଆଉ ବ୍ଲଗ୍ କରିପାରିବିନି। ପକେଇଦେବା। ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଶୁଖିଲା ଲଙ୍କା ଦୁଇଟା ପକେଇଦେବା, ତାପରେ ଗୋଟା ମସଲା ପକେଇଦେବା, ତାପରେ ପିଆଜ। ଆଜି ମୁଁ ବନେଇବି, ଆଜି ମ୍ୟାଡ଼ାମ ଖାଇବେ ଆମର।
ଯାହା ହେଲେ ମୋ ହାତ ଟିକେ ବାଜିବ।
ହଁ, ଟିକେ ବଜେଇବ ନା ଯାହାହେଲେ ବି। ଆଉ ବର୍ତ୍ତମାନ ପିଆଜ ଟିକେ ବ୍ରାଉନ୍ ହେଇଗଲାଣି, ଲଙ୍କା ଗୁଣ୍ଡ ଦେବା, ତା ସାଙ୍ଗରେ ଟିକେ ହଳଦୀ ଗୁଣ୍ଡ ଦେବା। ଏଇଟା ଆଗେ ଦେଇଦେଲେ କ'ଣ କି କଲରଟା ପୁରା ଫୁଟିକି ବାହାରିବ ମଟନର। ଇଏ ହେଇଗଲା। ବର୍ତ୍ତମାନ ଏଟା ହେଉଛି ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ପେଷ୍ଟ ଚାଲିଲେ। ଅଧିକ ମସଲା ଟିକେ ଦେବା, କାହିଁକିନା ଏଇଟା ଝୋଳ ହେବ ନା, ଟିକେ ଗ୍ରେଭି ଟାଇପ୍ର ହେବ, ବହଳିଆ ଟିକେ ହେବ, ତେଣୁକରି ଅଧିକ ମସଲା ଦେଲେ ଟିକେ ଭଲ ହେବ। ଲୁଣ ଦେଇଦେବା। ବର୍ତ୍ତମାନ ମିଟ୍ ମସଲା ପଡ଼ିବ, ଗୋଟେ ପ୍ୟାକେଟ୍ ସବୁ ପକେଇଦେବା। ବାସ୍, ସେତିକି ହେଇଥାଉ, ହେଇଯିବ। କସ୍ତୁରୀ ମେଥି ଟିକେ ଦେଇଦେବା। କସ୍ତୁରୀ ମେଥି ଟିକେ ଦେଇଦେଲେ ତାର ଫ୍ଲେଭରଟା ଟିକେ ବଢ଼ିଯିବ ଅଧିକ। ମସଲା ଟିକେ ଟିକେ ହେଇ ଆସିଲାଣି ନାଇଁ କି?
ହଁ।
ବଢ଼ିଆ କଲରଟା ଆସିଲାଣି, ଆଉ ଉପରକୁ ରଙ୍ଗ ଉଠିଲାଣି ଟିକେ ନାଇଁ କି?
ହଁ ହଁ। ତେଲ ଛାଡ଼ିଲାଣି ଆଉ।
କର କର, ଆହୁରି କଷ। ହଁ, ତେଲ ଛାଡ଼ିଲାଣି, ଆହୁରି କଷା ହବ ଟିକେ ଆଉ ନାଇଁ କି?
ଆଉ ଟିକେ କଷା ହବ।
ହଁ, ଭଲସେ କଷ, ଭଲସେ କଷ। ଦେଖ, ମସଲା ରେଡ଼ି ହେଇଯିବଣି। ମସଲା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ପକେଇବି ତାହେଲେ?
ରେଡି ପୁରା। ହଁ।
ଆଁ, ଚାଲିଲେ ଗୋଟେ ଚୁସ୍ତା ଚାଲିଲେ। ଭାଇ, କଡ଼େଇ ଜାଗା ହଉଛି ନା, କଡ଼େଇ ଫୁଲ ହେଇଯାଉଛି ଯେ ନାଇଁ କି?
ହଁ।
ଏଇଟା ଗୋଟେ ଚାଲିଲେ, ପୁଣି ଏଇଟା ଏପଟେ ଦେଇଦେବା ନାଇଁ କି? ତୁ ବାବା ଏଇଠି ଥା।
ପୁଣି ଫୁଲିଗଲେ ଆହୁରି ବଡ ହେଇଯିବ।
ବଡ଼ ହେଇଯିବ। ଏଇଟା ମୋର ଚର୍ବଦା ପିସ୍ଟା, ଏଇଟା ତୁ ଏଇଠି ଥା। ଇଏ ତ ସବୁ କଲିଜା ମାଂସ ଚାଲିଲେ ଏଇନାକେ ଆଉ ନାଇଁ କି? ଓ, ବାସ୍ନା କିନ୍ତୁ ବଢ଼ିଆ ହେଉଛି। ଖାସି ମାଂସ, ଖାସି ମାଂସ ପୁରା ବାସ୍ନା ହେଉଛି। ଖାସିଟା ଆଉ କ'ଣ ଛେଳି ଭଳିଆ ବାସ୍ନା ହବ କି? ଖାସି ଭଳିଆ ହିଁ ବାସ୍ନା ହବ। ଏଇ କଲିଜାଟା ଏଇଠି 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 ଗେଞ୍ଜି ଦିଏ। ହଁ, ଚାଲ, ରେଡ଼ି।
ଟିକେ ଘାଣ୍ଟି ଦେବା।
ଘାଣ୍ଟି ଦବା ମାନେ ଜଲ୍ଦି ଘାଣ୍ଟ। ଏଇନା ଫୁଲିକି କେତେ ବଡ଼ଟା ହବ ଦେଖିବ।
ହଁ।
ଘାଣ୍ଟି ପାରୁଛ ନା? ଖାଲି ଛନ୍ଦିରି ମନ୍ଦିରି ହବ, ଛନ୍ଦିରି ମନ୍ଦିରି ହବ, କଡ଼େଇ ଚଟ ହେଇଯାଉଛି।
ହଁ, ଘାଣ୍ଟି ଦଉଛି।
ଟିକେ ଘାଣ୍ଟିକି ଦେଖିଦବା। ଇଏ ବର୍ତ୍ତମାନ ଦେଖନ୍ତୁ କେତେ ବଡ଼ ହେଲାଣି ଫୁଲି ଫୁଲି, ଇଏ ଆହୁରି ଫୁଲିବ। ଏଇଟା ବି ଦେଖନ୍ତୁ ଗୋଟେ। ଆଉ ଏଇଟା ତ ମୋର ଏଇ ପିସ୍ଟା ମୋତେ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଟା ଦେଖୁଛନ୍ତି ତ କେତେ ମୋଟା ହେଇଗଲାଣି। ହେଇସାରିଲା ପରେ ପୁଣି ଟିକେ ଶୁଖିଯିବ ଆଉ ନାଇଁ କି?
ହଁ।
ଏଇନା ଗରମ ପାଣିରେ ପଡ଼ିଛି ବୋଲି ଟିକେ ଫୁଲୁଛି ଆଉ। ବାସ୍, ପୁରା ବଢ଼ିଆ ହେଇ ଆସିଲାଣି। ଟିକେ ଟେକିକି ଟିକେ ଦେଖାଅ, ଟେକିକି ଟିକେ ଦେଖାଅ, ମୁଁ ଟିକେ ଦେଖେ।
ମୁଁ ଟେକି ପାରିବି ନା?
ହଁ, ଟେକି ପାରିବନି? ଦେଖୁଛ ତ କେତେ ବଡ଼, କେତେ ବଡ଼ଟେ ହେଲାଣି।
ଦେଖ।
ଦେଖୁଛନ୍ତି ତ ସାଙ୍ଗମାନେ, ପୁରା ବଡ଼ଟେ ହେଲାଣି। ମା, ପଡ଼ିଗଲା ଲୋ, ଗଳି ପଡ଼ିଲାନି।
କହୁ କହୁ ତ ଗଳେଇଦେଲି ଆଉ।
ଏଟା ଏଡ଼େ ବଡ଼ଟା ଆଉ ସତରେ ଗଳି ପଡ଼ିବ ଆଉ।
ହଁ,
କ୍ୟାମେରାରେ ଛୋଟିଆ ଦେଖାଯାଉଛି, ଅରିଜିନାଲ ଦେଖିଲେ ବହୁତ ବଡ଼ ଦେଖାଯାଉଛି।
ବଡ଼ ଦେଖାଯାଉଛି।
ଦିଅ, 50% ହେଇଗଲାଣି। ଆଳୁ ପକୁଅ।
ଆଳୁ ପକେଇଦେବା ଏବେ।
ହଁ, ଆଳୁ ପକୁଅ।
ହଉ।
ଆଳୁ ପକୁଅ। ଆଳୁ ପକେଇକି ପୁଣି ଘୋଡ଼େଇବ ନା, ଆହୁରି 45 ମିନିଟ୍ ଏନେ ଇଏ।
ହଁ, ଆହୁରି ଘଣ୍ଟେ ପାଖାପାଖି।
ହଁ, ଚୁସ୍ତାଟା ବହୁତ ଟାଇମ୍ ଲାଗେ ଟିକେ ସିଝିବା ପାଇଁ। ବାସ୍, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି, ଦେଖୁଛନ୍ତି ତ? ଓ, ଏଇଟା ମୋର ହେଲା ଫେଭରାଇଟ୍ ପିସ୍ଟା, ଏଇଟା ମୁଁ ଖାଇବି। ଆଉ ଏଇଟା ଦେଖୁଛନ୍ତି ତ କେତେ ବଡ଼ ଚୁସ୍ତାଟା ହେଇଗଲାଣି। ଏଇଟା ହେଲା ସବୁଠୁ ବଡ଼। ଏଇଟା ଟେକି ହଉନି କିନ୍ତୁ ପଡ଼ିଯିବ, ଟେକି ହବନି, ଥାଉ। କଷା କଷି ପୁରା ରେଡ଼ି ହେଇଗଲାଣି। ଆକୁ ପାଣି ଦେବା, ହାଲକା ପାଣି ଦେବା, ବେଶୀ ପାଣି ଦେବାନି। ହାଲକା ପାଣି ଦେବା ନା?
ହଁ, ଦେଖିକି ଦିଅ, ଆଉ ଟିକେ ସିଝିବ ନା ଯାହାହେଲେ।
ହଁ, ସିଝିବ ଯେ, ଆମେ ଟିକେ ଗ୍ରେଭି ଟାଇପ୍ର କରିବା ନା, ସେଥିପାଇଁ କହୁଛି। ଏତିକି ପାଣି ହେଇଥାଉ, ବେଶୀ ପାଣି ଦେବାନି।
ହଁ, ହେଇଯିବ ହେଇଯିବ।
ବାহ, ଏ ହେଇଗଲା ପରେ ଭାରି ସୁନ୍ଦର ଦେଖାଯିବ କିନ୍ତୁ, ଆଉ ଖାଇବା ପାଇଁ ବି ପୁରା ମଜାଦାର। ଦେଖନ୍ତୁ ସାଙ୍ଗମାନେ, ପୁରା ମଟନ୍ ଚୁସ୍ତା ରେଡ଼ି ହେଇଗଲାଣି। ବର୍ତ୍ତମାନ ପୁରା ସିଝିଯିବଣି, ପୁରା ବଢ଼ିଆ ସେ ହେଇଗଲାଣି। ବର୍ତ୍ତମାନ କ'ଣ କରିବା, ଟିକେ ଗରମ ମସଲା ଦେଇଦେବା, ଆଉ ଟିକେ ଟେଷ୍ଟ ଅଧିକ ଲାଗିବ। ଚାଲନ୍ତୁ ତାହେଲେ, ଆଉ ଡେରି କାହିଁ କରିବା, ଖାଇକି ଦେଖିବା କେମିତି ଲାଗୁଛି। ଆଉ ଚାଲନ୍ତୁ, ମୁଁ ଖାଇକି କହୁଛି ଆପଣମାନଙ୍କୁ କେମିତି ଟେଷ୍ଟ ହେଇଛି। ବାଢ଼ ଜଲ୍ଦି, ଭୋକ ଦ୍ୱିଗୁଣା ବଢ଼ିଗଲାଣି। ଭାଇ, ଏତେ ବଡ଼ ଚୁସ୍ତାଟା ମୁଁ ଖାଇପାରିବି ନା?
ହଁ, ଖାଇଦବ।
ଆଁ?
ହଁ, ଖାଇଦବ।
ତାହେଲେ ମୋତେ ଆଉ ମାଂସ ନହେଲେ ନଦିଅ। ଏ ଗୋଟେ ଚୁସ୍ତା ତ ମୋ ପେଟ ଫୁଲ ହେଇଯିବ ଜଣା ପଡ଼ିଲାଣି। ଆଉ ପୁଣି ନାଡ଼ ପିସ୍ଟା ମୋର ଅଛି ଯେ।
ଅଳ୍ପ ଟିକେ ମାଂସ ଦଉଛି।
ହଁ, ସେତିକି ଦେଇଥାଅ, ବେଶୀ ଦିଅନି। ଗ୍ରେଭି ଦିଅ, ଗ୍ରେଭି ଦିଅ। ଗ୍ରେଭିଟା ତ ମେନ୍ ବାସ୍ନା ମୁଁ କହୁଛି। ଆଉ ହୁଁ?
ଆଉ ତମ ନାଡ଼ଟା? ନାଡ଼ଟା?
ହଁ, ନାଡ଼ଟା ଦିଅ। ଏଇଟା ତ ମେନ୍ ପିସ୍ଟା ମୋର। ବାସ୍, ଆଉ ଟିକେ ଗ୍ରେଭି ଦିଅ। ୱାଓ। ତାପରେ ତୁମର ବାଢ଼। ତମର ଚୁସ୍ତାଟା ଏଠି ମୁଁ ଖୋଲି ଦେଇଛି ହେଲା। ରୁହ, ମୁଁ ଥାଳିକି ନେଇଯାଏ। ଏଇଟା ତୁମେ କାଟିକି ଖାଇବ ପା?
ହଁ।
ଟିକେ ଥଣ୍ଡା ନା କାଟିଦେବା କି? ଥଣ୍ଡା ହେଇଗଲାଣି, ଦେଖିବା କି?
କାଟ।
ଦେଖିବା, ରୁହ, କାଟିକି କାଟି ହେଉଛି ନା ନାହିଁ। ଏ ହଉଛି, ହଉଛି। ଆହା, ବଢ଼ିଆ ପିସ୍ ହେଉଛି ମ, ଦେଖୁଛ ନା? କେମିତି କାଟି ଦଉଛି।
ପୁରା ବଢ଼ିଆ। କେକ୍ ଭଳିଆ କାଟି ଦଉଛ।
ପୁରା କେକ୍ ଭଳିଆ। ମାନେ ଦେଖନ୍ତୁ ସାଙ୍ଗମାନେ, ଭିତରଟା କୋଉ ଭଳିଆ। ମୁଁ ଆଜି କାହିଁ କାଟିକି ଦେଖେଇଲି କହିଲେ ଆପଣ ଜାଣିପାରିବେ ଭିତରଟା ଆକ୍ଚୁଆଲି କୋଉ ଭଳିଆ ହେଉଛି। ଦେଖନ୍ତୁ, ଭିତରଟା ପୁରା ରସଗୋଲା ପିସ୍ ଭିତରଟା ଦେଖୁଛନ୍ତି ତ? ଓହ, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ମୋର ବି କାଟିଦେଲେ ହେଇଥାନ୍ତା, ବଢ଼ିଆ ଦେଖାଗଲା କାଟିଦେଲା ପରେ। ନିଅ, ତୁମେ ନିଅ। ୱାଓ, ଷ୍ଟାର୍ଟ କରିଦେବା ତାହେଲେ?
ହଁ।
ହାଁ?
ହଁ।
ଚାଲ, ତୁମର ତ କାଟିକି ନେଇଯାଇଛ, ମୋର ଗୋଟାଟା ଖାଇବି। ଆଉ ଏଇ ଗୋଟାଟା ଆକ୍ଚୁଆଲି 2 ଜଣ ଖାଇବା କଥା, ବୁଝିଲେ କି ସାଙ୍ଗମାନେ? ଏଇଟା 2 ଜଣ ଖାଇହେବ, ଏକା ଖାଇବାଟା ଟିକେ କଷ୍ଟ ହେଇଯିବ। ତଥାପି ଟିକେ ଟ୍ରାଏ କରିବି ଆଉ ଖାଇ ହେଉଛି ନା ନାହିଁ। ଆଉ ଭାଇ, ବହୁତ ଗରମ। ଏ ଗରମ ଗରମ ଟିକେ ରସ ପିଇଦେବା, ବଢ଼ିଆ ମଜା ଆସିଯିବ। ଓ, ଗ୍ରେଭିଟା ସତରେ ମସ୍ତ ହେଇଛି। ଏଇଟା ସିନା ପିସ୍ଟା। ସିଝିଛି ମାନେ ମସ୍ତ ସିଝିଛି ମ।
ହୁଁ। ଗରମ ଅଛି ଯେ।
ଗରମ ଟିକେ ଅଧିକ ଅଛି, ସାଙ୍ଗେ ସାଙ୍ଗେ ହେଲା ନା। ଏଇଟା ବହୁତ ଗରମ ଅଛି, ଖାଇହେବ ନା ନାହିଁ କେଜାଣି, ପ୍ରବଳ ଗରମ। ସିଝିଛି କିନ୍ତୁ ବଢ଼ିଆ। ଟ୍ରାଏ କରୁଛି ଗରମଟା। ଓ, କି ସୁନ୍ଦର ଲାଗୁଛି ଚୁସ୍ତାଟା। ଟାଇମ୍ ଟିକେ ଲାଗିବ, କିନ୍ତୁ ଖାଇବା ପାଇଁ ପୁରା ମଜାଦାର। ପୁରା ବହଳିଆ ଗ୍ରେଭି ଟିକେ ନେଇଯିବା, ଆଳୁ ଟିକେ ନେବା, ଆଳୁ ସହିତ ଗୋଟେ ବାଇଟ୍ଟା ନେବା। ଆଳୁଟା କମ୍ ଗରମ କି? ବହୁତ ଗରମ ଅଛି। ଏଇଟା ଗୋଟେ ବଢ଼ିଆ ବାଇଟ୍ଟା ନେବା। ତା ସାଙ୍ଗକୁ ଚୁସ୍ତା। ଏଇଟା ହେଲା ଚର୍ବଦାଟା। ଓ, ଚର୍ବଦା କି ଟେଷ୍ଟ! ଖାଇବ ଗୋଟେ ଚର୍ବଦା?
ନାଇଁ, ମୁଁ ନେଇଛି ପରା।
ନେଇଛ କି?
ହଁ।
ଓ, ଚର୍ବଦା ବଢ଼ିଆ ଲାଗିଲା।
ତମେ ଆଳୁ ଦେଇକି ଝୋଳ ଦେଇକି କିନ୍ତୁ ଗୋଟେ ବାଇଟ୍ କରୁଛ ପରା। ମୁଁ ଗୋଟେ କରୁଛି ତାହେଲେ ସେମିତି।
ବଡ଼ଟେ, ପୁରା ବଡ଼ ବାଇଟ୍ଟେ।
ମୋର ଗୋଟେ ଆଉ। ମୋର ଏକାଥରେ ସବୁ ଗୋଳେଇ ଦେବି ଯାଉଛି। ଆଳୁଟା ବି ତା ସାଙ୍ଗରେ। ପୁରା ଲୁଣ, ମସଲା, ରାଗ ସବୁ ପୁରା ବାଲାନ୍ସ ନାଇଁ କି?
ହଁ।
ମାନେ ଏତେ କିଛି ଜଣାପଡ଼ୁନି।
ସବୁ ଠିକ୍ ଠାକ୍।
ସବୁ ଠିକ୍ଠାକ୍ ଅଛି, ରାଗ ଫାଗ କିଛି ଏତେ ଜଣାପଡ଼ୁନି। ଆଉ ତମ କଲିଜା ପିସ୍ଟା ଆଣିଲନି କି?
ହୁଁ, ଖାଇସାରିଲିଣି ବା।
ଖାଇଦେଲ? ଲାଷ୍ଟ ଗୋଟେ ଚୁସ୍ତା ଖାଇଦେବା। ବାহ, ପୁରା ଗୋଟେ ଚୁସ୍ତା ଉଠେଇଦେଲି ଆଉ।
ମୋର ଲାଷ୍ଟକୁ ଖଣ୍ଡେ ଆଉ ଅଛି। ମୋର କଟିଂ କରି ନେଇଯାଇଥିଲି ପିସ୍ ପିସ୍, ମୁଁ ଗୋଟା ଖାଇପାରିବିନି ବୋଲି।
350-400 ଗ୍ରାମ ଚୁସ୍ତା ଏକା ଉଠେଇଦେଲି। ପୁରା ପଚିଗଲ।
ହୁଁ।
ବାह, ଆଜି ଫାଷ୍ଟ ମୁଁ ଚୁସ୍ତା ଖାଇବା ଚକରେ ସେ ଫାଷ୍ଟ ହେଇଗଲେ। ପୁରା ଥାଳି ସଫା।
ହଁ।
ପୁରା ହେଭି ହେଇଗଲା ମୋର ସାଙ୍ଗମାନେ ଚୁସ୍ତାଟା, ବହୁତ ବଡ଼ ଚୁସ୍ତାଟା ପୁରା ହେଭି ହେଇଗଲା। ଆଜିର ରେସିପି ସାଙ୍ଗମାନେ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଆଉ ଥରେ କହୁଛି, ଲାଇକ୍ ଗୋଟେ, ହାଇପ୍ ଗୋଟେ ଦେବେ। ଆଉ ଥରେ ଏବାର ଟ୍ରାଏ କରନ୍ତୁ ଚୁସ୍ତା। ମୁଁ ତ ପୁରା ପ୍ରୋସେସ୍ ଆପଣଙ୍କୁ ଦେଖେଇଲି, ଏଟା ଥରେ ଟ୍ରାଏ କରିକି ଖାଆନ୍ତୁ, ସତରେ ବଢ଼ିଆ ଲାଗୁଛି ଚୁସ୍ତା ଖାଇବା ପାଇଁ। କିନ୍ତୁ ବେଶୀ ଖାଇଲେ ଭଲ ଲାଗିବନି। ଛୋଟ ସାଇଜ୍ର ଗୋଟେ ଖାଇବେ, ନହେଲେ କାଟିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା। ରହିଲୁ, ବାଏ।
ବାଏ।